ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶାଳଣିଆଁ ଭାଟିଆପଡ଼ିଆଠାରେ ଚାଲିଥିବା ପ୍ରଦୀପ ଖଣ୍ଡେଇ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ଏସଡିସିସି ଆମ୍ବଗଡ଼ିଆ ରାଇଜିଂ ଷ୍ଟାର ବନ୍ଦାଳୋକୁ ୨ ଉଇକେଟରେ ପରାସ୍ତ କରି ଚାମ୍ପିୟନ ହୋଇଛି। ପ୍ରଥମେ ବନ୍ଦାଳ ବ୍ୟାଟିଂ କରି ନିର୍ଦ୍ଧାରିତ ୧୬ ଓଭରରେ ୮ ୱିକେଟ ହରାଇ ୧୧୬ ରନ୍ କରିଥିଲା। ଏହାର ଜବାବରେ ୧୫.୧ ଓଭରରେ ୮ ୱିକେଟ ହରାଇ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ବସନ୍ତ ବିଜୟ ପାଣିଗ୍ରାହୀ ଓ ଗୋଲଖ ବେହେରା ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ନୀଳମଣି ବାରିକ ଓ ଶୁଭ ଜେନା ସ୍କୋରର ଏବଂ ନିତ୍ୟାନନ୍ଦ ବାରିକ ଓ ଚିତ୍ତବିଜୟ ପାଣିଗ୍ରାହୀ ଭାଷ୍ୟକାର ଭାବେ ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ। ମ୍ୟାନ ଅଫ the match ଭାବେ ଆମ୍ବଗଡ଼ିଆର ଟିପୁ ସୁଲତାନ ଓ ମ୍ୟାନ ଅଫ the series ଭାବେ ବନ୍ଦାଳୋର ସିପୁ ଜେନାଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ଆଇନଜୀବୀ ରଙ୍ଗାଧର ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟବକ୍ତା ଭାବେ ଭୁବନ ଭବେଶ ସେଠୀ, ବୀରେନ୍ଦ୍ର ବିଶ୍ୱାଳ, ଜିଲ୍ଲାପରିଷଦ ସଦସ୍ୟ ପ୍ରଣତୀ ଦେଓ, ସରପଞ୍ଚ ଶ୍ରୀଧର ବେହେରା, ଶିକ୍ଷାବିତ ରତ୍ନାକର ପଣ୍ଡା, ଏବିଓ ସୁରେଶ କୁମାର ଜେନା, ରତ୍ନାକର ଜେନା, ପ୍ରଦୀପ ବେହେରା, ଦାମୋଦର ଘଡ଼ାଇ, ରଞ୍ଜନ ପହି, ପ୍ରତାପ ଦେଓ, ଯୋଗେନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ଅନାଥ ନାୟକ, ଗେଡ଼େମା ସରପଞ୍ଚ ଆନନ୍ଦ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ ବିତରଣ କରିଥିଲେ। ମା ଭାଟୁଆଶୁଣୀ ଯୁବକ ସଂଘ ଶାଳନିଆର ସମସ୍ତ ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।